ସବୁଠାରୁ ଗୋଟେ ବଡ଼ ରୋମାଞ୍ଚ ସାମ୍ନାକୁ ଆସିଛି। ପାକିସ୍ତାନ ୱାର୍ଲଡ କପ୍ରୁ ବିଦା ହୋଇସାରିଛି। ଜିମ୍ବାୱେ ଠାରୁ ପାକିସ୍ତାନ 1 ରନ୍ରେ ମ୍ୟାଚ୍ ହାରି ୱାର୍ଲଡ କପ୍ରୁ ବିଦା ହୋଇସାରିଛି। କେହି ବିଶ୍ୱାସ କରୁନଥିଲେ ବି କଥାଟା ସତ। କେହି ବିଶ୍ୱାସ କରୁନଥିଲେ ଯେ ଜିମ୍ବାୱେ ଭଳି ଗୋଟେ ଛୋଟ ଟିମ୍ ସୁପର 12ରେ ପହଞ୍ଚି ପାକିସ୍ତାନ ଭଳି ଗୋଟେ ଟିମ୍କୁ ହରାଇଦେବ ଏବଂ ୱାର୍ଲଡ କପ୍ରୁ ବାହାର କରିଦେବ। ୱାର୍ଲଡ କପ୍ର ଗୋଟିଏ ବଡ଼ ପରିବର୍ତ୍ତନ କହିଲେ ବି କିଛି ଖରାପ ହେବନି। ଜିମ୍ବାୱେ ଯିଏ 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା, ମାତ୍ର ପାକିସ୍ତାନ ସେଇଭଳି ଗୋଟେ ଟିମ୍ ଯିଏକି 20 ଓଭର ଖେଳି ମଧ୍ୟ 131 ରନ୍ କରିପାରିନଥିଲେ। ଜିମ୍ବାୱେ ଠାରୁ 1 ରନ୍ 129 ରନ୍ ହିଁ କରିପାରିଥିଲେ। ଟି20 ୱାର୍ଲଡ କପ୍କୁ ହଲଚଲ କରିଦେଇଛି ଜିମ୍ବାୱେ ଟିମ୍। ବିରାଟ କୋହଲି ପାକିସ୍ତାନକୁ ପୁରା ଧୋଇଥିଲେ, କିନ୍ତୁ ଜିମ୍ବାୱେ ଭଳି ଗୋଟେ ଛୋଟ ଟିମ୍ ମଧ୍ୟ ପାକିସ୍ତାନକୁ ପୁରା ଧରାଶାୟୀ କରିଛି। ଆପଣମାନଙ୍କର ମନେ ଥିବ, ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନ ଫ୍ୟାନ୍ମାନେ ସବୁ କହୁଥିଲେ ଭାରତ ଚିଟିଂ କରି ମ୍ୟାଚ୍ ଜିତିଯାଇଛି, କିନ୍ତୁ ଏବେ ପାକିସ୍ତାନ ଦର୍ଶକଙ୍କ ମୁହଁ ବନ୍ଦ ହୋଇସାରିଛି।